ଆଜିର ଭିଡ଼ିଓରେ ଆପଣ ଯେଉଁ ଏଇ ବ୍ଲାକ୍ ଫାଇଟରଟୁ ଦେଖୁଛନ୍ତି, ୟାର ଚିକ୍ସ ଆଭେଲେବଲ୍ ଅଛି। ସେ ବି ସବୁ ଭଲ କ୍ୱାଲିଟିର ଅଛନ୍ତି, 2-3 ମାସର ଅଛନ୍ତି। ଏ ବ୍ଲାକ୍ ଫାଇଟରଟା ଯେମିତି ତାର କ୍ୱାଲିଟି, ସେ ବହୁତ ଏଗ୍ରେସିଭ୍ ଅଛି। ତା ଲାଞ୍ଜ ଦେଖନ୍ତୁ କେତେ ଗୁଡ୍ କ୍ୱାଲିଟିର ଅଛି। ତା ଛୁଆ ଗୁଡ଼ିକ ମଧ୍ୟ ସେତିକି ପୁରା ଭଲ କ୍ୱାଲିଟିରେ ଅଛନ୍ତି। 4 ପିସ୍ ଅଛି ହେଲା। ଯାହାର ଦରକାର ଅଛି ତ କଣ୍ଟାକ୍ଟ କରନ୍ତୁ। ବ୍ଲାକ୍ ଫାଇଟରଟା ଦେଖନ୍ତୁ, ଯଦି ଆପଣଙ୍କର ଏଇ ବ୍ଲାକ୍ ଫାଇଟର ପସନ୍ଦ ଆସେ ତ ୟା ଚିକ୍ସ ଯଦି ଆପଣ ଚାହୁଁଛନ୍ତି ତ କଣ୍ଟାକ୍ଟ କରନ୍ତୁ। ସବୁ ଗୁଡ୍ କ୍ୱାଲିଟିରେ ଅଛନ୍ତି। ସବୁ 4 କେଜି ପରେ ହେବେ। ବର୍ତ୍ତମାନ 2-3 ମାସରେ ଅଛନ୍ତି, ପୁରା ଭଲ କ୍ୱାଲିଟିରେ ଅଛନ୍ତି ବ୍ଲାକ୍ ଫାଇଟର। ଆଉ ଏଇ ଫାଇଟରଟି ମଧ୍ୟ ସେଲ୍ କରିବା ପାଇଁ ଅଛି। 5-6 ମାସର ହେବ ଇଏ, ବହୁତ ଭଲ କ୍ୱାଲିଟିର ଅଛି, ବର୍ତ୍ତମାନ ବୋଗେଇ ନାହିଁ। ଆଉ ଇଏ ସେଲ୍ ପାଇଁ ନାହିଁ, ଇଏ ଟିକେ ଗୋଡ଼ ଖରାପ ଅଛି ତ ସେଲ୍ ପାଇଁ ନାହିଁ। ଆଉ ଇଏ ବି ମଧ୍ୟ ଜଣେ ଗୋଟେ ଅଛି, ଆଜି 5 ମାସର ହେଇଛି। ଏବେ ଟିକେ ଟିକେ ଲଢ଼େଇ ବି କଲାଣି, ଭଲ ଲଢ଼େଇ ବି କରୁଛି। ବୋଗେଇ ନାହିଁ, ରାବିଆ ଷ୍ଟାର୍ଟ କରିନାହିଁ ସେ, ଏମିତିକା ଅଛି। ସେ ଭଲ କ୍ୱାଲିଟିର ଅଛି। ଏ ଦାଢ଼ିକୁ ଦାଢ଼ି ଫାଇଟର କୁହନ୍ତି, ଏ ଦାଢ଼ି ବ୍ରିଡ଼ରେ ଯାଉଛି ଇଏ ମେଲ୍ଟି। ଇଏ ତ କହିଲି ନା, ଆପଣଙ୍କର ୟାର ଚିକ୍ସ ଯଦି ଦରକାର ଅଛି ଆପଣ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ କ୍ୱାଲିଟିର ଅଛି, ବହୁତ ଏଗ୍ରେସିଭ୍ ଅଛି, ବହୁତ ଭଲ ଫାଇଟିଂ କରେ, ସବୁଥିରେ ଭଲ ଅଛି। ବାସ୍ ଇଏ ବି ସେ ସେଲ୍ କରିବା ପାଇଁ ଅଛି। ଇଏ ରାବି ନାହିଁ, 6 ମାସରେ ହେଇଛି, ଆହୁରି ଭଲ କ୍ୱାଲିଟିର ହେବ, ୱେଟ୍ ବି ବହୁତ ବଢ଼ିବ। ଆଉ ଏମିତି ସବୁ ସେଲ୍ ପାଇଁ ଅଛି, ଯଦି ଆପଣଙ୍କର ଦରକାର ଅଛି ତ କଣ୍ଟାକ୍ଟ କରନ୍ତୁ।